ନା, ଏ ଘରେ ଆଉ ଜମା ରହିବିନି। ଆୟୋ, କଥାରେ ଅଛି ପରା, ଶଳା ଆଗ ମୁହଁକୁ ଝିଅ ହେଲେ ସବୁ ଦୁଃଖ ଯାଏ। ଏ ଶଳା ବଜାରୀ ଟୋକି ଜୁଆଇଁକି ଯାହା ଶିଖଉଛି ଶଳା ସାହା କରୁଛି। ଅୟୋ, ସେମାନେ ଖାଇବେ ମଟନ ଭାତ, ମତେ ଦେବେ ମାଉଁସକୁ ହାଡ଼ ଟିକେ ଗୋଳେଇକି। ହଉ, ଆଉ ରହିବିନି। ଅୟୋ, ସେମାନେ ଖାଇବେ ମାଛ ଭାତ, ମତେ ନାଞ୍ଜ କଣ୍ଟା ଟିକେ ଦେଇ ଦଉଛନ୍ତି। ପୁଣି କଣ, ସେମାନେ ଖାଇବେ ବସୁମତୀ ଚାଉଳର ଭାତ, ମତେ ଦଉଛନ୍ତି ଗୋଡ଼ି ମିଶା ଭାତ। ନା, କହିଲେ କଣ ନା, ବାଲିରେ ପବନ ପଶିଗଲା, ପବନରେ ବାଲି ପଶିଗଲା। ନାଇଁ, ଆଉ ହବନି, ମଠକୁ ପଳେଇବି, ଆଉ ରହିବିନି ଏ ଘରେ।
ଶ୍ୱଶୁରଜୀ, ଓ ଶ୍ୱଶୁରଜୀ।
ଆଁ?
କିଓ ଜୀବନ ସାରା ଯେତେ ଝିଅଙ୍କ ଜୀବନ ନଷ୍ଟ କଲ, ଆଉ ଯେତେ ଚିଟଫଣ୍ଡ ଟଙ୍କା ଚଳୁ କରି ଖାଇଲ, ତା କୃତକର୍ମର ଫଳ ତମେ ଭୋଗିବନି ଆଉ କଣ ମୁଁ ଭୋଗିବି? ଇରେ ହେଇ ରେ।
ଓ।
ବାପାଲୋ।
ଓ ଲୋ।
କଥାରେ ଅଛି ପରା, ଉଆ ଧାନ ଥୁଆ।
ହଁ।
ଯେମିତି କର୍ମ ସେମିତି ଫଳ। ଆଉ ତମେ ଯେମିତି କୁକର୍ମ କରୁଛ, ତାର ଫଳ ପାଇବ ନା ନାହିଁ?
ହଉ।
ପାଇବ କି କଣ? ହଉ।
ହଉ।
ଆରେ ବୁଢା, କିରେ, ଏଇ ଡେକ୍ଚି କଡେଇ ସବୁ ନେଇକି କୁଆଡେ ଯାଉଛୁ?
ଆଁ?
ଏସବୁ ମୁଁ ସବୁ ମୋ ପଇସାରେ କିଣିଛି, ବୁଝିଲୁ? ସେ ଖଟିଆଟା ବି ମୁଁ ମୋ ପଇସାରେ କିଣିଛି। ଭଲ ହବ, ଡେକ୍ଚି କଡେଇ ସବୁ ଏଇଠି ଥୋଇକି ତୁ ତୋର ଯିବା କଥା ଯଦି ଯା, ଆମ ଚୌକାରେ ମରିକି ଯା, ଯା ଯା।
ଇରେ ହେ, ତୁ କୌନ କିଣିଲୁ ବେ?
ଯା।
ଶ୍ୱଶୁର ପୁଅ ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ତୁ କିଣିଲୁ କୋଉଦିନ ବେ? ଶଳା ସବୁ ପଇସା ମୋର ଚୋରି କରିଛୁ, ଏ ସବୁ ଜିନିଷ କିଣିଛୁ। ଆରେ ହେ, ଏ ପେଣ୍ଟ ସାର୍ଟ ଗଞ୍ଜି ଚଡ଼ି ଶଳା ସବୁ ପଇସା ପରା ମୋ ହାତରୁ ଦେଇକି ମୁଁ କିଣିଥିଲି। ତୁ ଶଳା ସବୁ କିଣିଲୁ କେତେବେଳେ ବେ?
କିରେ, କିଣିନି, ତୁ କିଣିଛୁ।
ଆଉ
ଯୋଉ ଚିଟଫଣ୍ଡ ଟଙ୍କା ସବୁ ନେଇଥିଲୁ, ସବୁ ସୁଧିଆର ଲଗେଇକି କିଣିଛି। ଭଲ କହୁଛି, ତୁ ଥିର ଥାର ରଖିଦେଇକି ଯା, ନହେଲେ ପୁଣି ଖୋବିବି, ଘର ଭିତରେ ବସିବୁ। ଥିରିକି ଯା, ଥିରିକି ଯା।
ବାପା, ବାପା ଲୋ।
ଓ ଲୋ।
ମୁଁ କଣ କହୁଥିଲି କି ବାପା, ତମେ ସେ ଅଣ୍ଡୁଆଟା ପିନ୍ଧିଥାଅ। କାଇଁ କହିଲ, ସେ ନୂଆ ଧୋତିଟା ତମେ ଆମକୁ ଦେଇଦିଅ।
ନାଇଁ ନାଇଁ ନାଇଁ।
ଦବନି?
ନା।
ବାପା, କାହିଁକି କହିଲ? ତମ ମଲା ଖବର ଯଦି ଆମେ ଶୁଣିବାକୁ ପାଇବୁ, ସେଇଟା ତମ ଉପରେ ଘୋଡେଇ ଦବୁ।
ହେଁ?
ନିଅ ବାପା, ଆଣିଛି। ଏଇଟା ନୂଆ ଅଛି, ମୋ ବାପା ମଲେ ଘୋଡେଇବି, ଆଉ କାହିଁ କିଣିବି?
ଇରେ ଜୁଆଇଁ ପୁଅ।
ଓ।
ଝିଅ ତ ମୋର ଲୁଗା ଖୋଲିକି ନେଇଗଲା। ତୁ ଏ ଅଣ୍ଡରୱାରଟା ରଖିଥା, ରାତିରେ ପିନ୍ଧିକି ଶୋଇବୁ।
ବାପା, ତମ ଅଣ୍ଡରୱେୟାର ମୁଁ ପିନ୍ଧିବି?
ଓ। ଆଉ?
ମୋ ସାଇଜ ହବ?
ହଁ।
ହେଲେ ବି ମୁଁ ପିନ୍ଧି ଦେଇଥାନ୍ତି, କିନ୍ତୁ ଶଳା ବୁଢା ମୁତି ମୁତି ହେଟା ଯେମିତି କରିଛୁ, ହେଟାକୁ ପିନ୍ଧିଲେ ମୋର କାଛୁ କୁଣ୍ଡିଆ ଆଉ କୁରୁମି ସବୁ ଗୋଟେ ଜାଗାରେ ହେଇଯିବ। ବରଂ ତୁ ସେଇଟା ପିନ୍ଧିକି ପଳା। ଆଉ ନହେଲେ ତୁ ତ ଜାଣିଛୁ, ଆମ ଗାଁରେ ନଙ୍ଗଳା ହେଇକି ଗଲେ ଶଳା ଯୋଉ ପାଣ ସାହିର କୁକୁରରେ ଅଛନ୍ତି, ଆମ ଚତୁରା ଡେଇଁକି ଆସିକି ତ ଟେଉଳମଟା ନେଇକି ପଳେଇବେ, ହେଲା?
ରେ, ସେଇଟା ବି ତୋତେ ଦେଇ ଦେଇକି ଯିବି, କାମରେ ଆସିବ ରେ।
ହଁ। ବାପା, ପଳେଇବ କହୁଛ? ଜମା ଯାଅନି ବାପା, ସେଇଠି ଟିକେ କାଠେଇ ଯାଅ। ବାପା, ଯିବା ଆଗରୁ ଏଇ ଡେକ୍ଚିଟା ସାଥିରେ ନେଇଯାଅ।
ଓ। ହଁ।
କାହିଁକି କହିଲ?
ହଁ।
ପୁରୀ ବଡ ଦାଣ୍ଡରେ ବସି ଭିକ ମାଗିବାକୁ ସୁବିଧା ହବ।
ମାଲୋ।
କଣଟା?
ଶୁଣିଆ।
ମୁଁ ଯିବି।
ଆଉ ନୁ ଆ, ଏଇ ଡିକିଚିଟା ରଖିଥା, ଖେଚେଡ଼ି ରାନ୍ଧିକି ଖାଇବୁ। ନେ, ଦେଇକି ଯା।
ହଉ ହେଲା, ମୋ ବାପା ନ ନଉ, ଖେଚେଡି କରିକି ଆଉ ଗାଁ ଯାକ ବାଣ୍ଟିଦେବି, ଆଉ କଣ?
ହଉ, ମୁଁ ଯାଉଛି।
ହଁ।
କିରେ ବୁଢା, ଯିବୁ?
ହଁ।
ତିନି ଥର ଗୋଟେ ଯିବୁ ଯିବୁ କହିଲୁଣୁ। ଆରେ ଯାଉନୁ, ବାଟ ତତେ କିଏ କଣ ରଖିଛି?
କିରେ, ଯୋଉ ଉଦୁଉଦିଆ ଖରା ବେଳ, ଯିବାକୁ ସାହସ ପାଉନି। ଗୋଟେ ଅଟୋଟେ ଡାକିଦେଲେ ସେଇଥିରେ ପଳେଇ ଯାଆନ୍ତି।
ଅଟୋଟେ ଡାକିବି?
ହଁ।
ପେଲେନେ ଭଡା କରିବି ନା ତୋ ପାଇଁ?
ଓହୋ।
ପଇସାଟା କିଏ ଦବ?
କିରେ, ମୋ ଝିଅ ମଇନା ଦେଇଦବ?
ହଁ, ମୁଁ କାହିଁକି ଶୁଖିଲାଟାରେ ଟଙ୍କା ଗୁଡାକ ଆତ୍ମସାତ କରିବା? ସବୁଠାରୁ ଭଲ ହବ ତମେ ତମ ପାଦ ପଦ୍ମଚରଣେ ଚାଲି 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 ଚାଲି।
ଆଲୋ ହେ, ତୁ ମୋ ଝିଅ ନା ତୋ ମା ଆଉ କୁଆଡେ ତୋତେ ଆଣିଥିଲା ବେ?
କଣ?
ଛି ଛି ରେ, ଛଳା ବାର ବୁଲି ପିଲାଟା।
ନାଇଁ, କଣ କହିଲ ବାପା?
ଏଁ?
ମୁଁ ବରଜାତିଆ ଛୁଆ?
ହଁ।
ନାଇଁ, ମୁଁ ବରଜାତିଆ ଛୁଆ।
ହଁ।
ପେଣ୍ଡୁ, ଧର ମୋ ବାପାକୁ, ତା ଗଳେଇ ଦବା ତା ଗେଣ୍ଡୁ।
କି ମାଡରେ ବାପା, ଫାଟା ଫୁଟି ହେଇଯିବ।
ତମେ ତାଙ୍କୁ ମାରୁଛ କାହିଁକି?
ତାର କୃତକର୍ମ ପାଇଁ ଏଇଟା ଫଳ, ଆଉ ଏଟା ହଉଛି ଟ୍ରେଲର, ପୁରା ଫିଲ୍ମ ପୁରା ରାତି ସାରା ବାକି ଅଛି, ବୁଝିଲ?
ନା, ସେ ଆଉ ଘର ଭଙ୍ଗା ଟାଉଟର ହେଇନାହାନ୍ତି। ସେ ସମାଜ ଆଖିରେ ଜଣେ ଭଲ ଲୋକ। ସ୍ୱତନ୍ତ୍ର ଦାନ ଧର୍ମ ପାଇଁ ତାକୁ ସ୍ୱତନ୍ତ୍ର ପ୍ରାଇଜ ମିଳିଛି।
ପେଣ୍ଡୁ,
ଓ,
ମୋ ବା ଭଲ ହେଇଯାଇଛି।
ଭଲ ହେଇଛି?
ଓ ଲୋ।
ବାପା ଲୋ, ମୋର ଭୁଲ ହେଇଯାଇଛି।
ନାଇଁ ଲୋ।
ତମେ ମତେ କ୍ଷମା କରିଦିଅ।
ହଁ।
ବାପା,
ମୋର ବି ଭୁଲ ହେଇଯାଇଛି।
ହଁ।
ଚାଲ, ଆମେ ଘରକୁ ଯିବା।
ଆଉ ଘରକୁ ଯିବି କଣ, ଆହୁରି ପେଲିବ?
ନା।
ମୁଁ ମଠକୁ ଯିବି।
ନା ବାପା, ନା ନା।
ଆଉ କେହି ପେଲିବେନି ତମକୁ, ଏଥରକ ଗିଳେଇବୁ ଗିଳେଇବୁ।
ହଁ, ଆମେ ଘରକୁ ନେଇକି ତମକୁ ଧୂପ ଦୀପ ଧୂପ କାଠି ଦେଇକି ପୂଜା କରିବୁ। ଆଜ୍ଞା ଶ୍ୱଶୁରଜୀ, ଆସନ୍ତୁ।
ଚାଲନ୍ତୁ।
ସବୁ ସମୟରେ ଖେଳ। ସମୟ ଆମକୁ ଯୁଆଡେ ନବ, ଆମେ ସେଆଡେ ଯିବା।